ପଡିଆ ପଡିଛି ଶହ ଶହ ଏକର ଚାଷଜମି। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ଏହା ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଥିବା ଚାଷ ଜମିର ଦୃଶ୍ୟ। ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଯୋଡ଼ା ଖଣି ମଣ୍ଡଳରେ ଥିବା ଶହ ଶହ ଏକର ଚାଷ ଜମି ଏପରି ପଡ଼ିଆ ପଡ଼ିଛି। ବର୍ଷ ବର୍ଷ ଧରି ଯୋଡ଼ା ଖଣି ଅଞ୍ଚଳବାସୀ ଖଣି ଖାଦାନରେ କାମ କରିବା ସହିତ ନିଜ ବିଲ ଓ ବାଡ଼ି ବଗିଚାରେ ଧାନ, ମକା, ବିରି, କୋଳଥ ସମେତ ଋତୁ ଅନୁସାରେ ପନିପରିବା ମଧ୍ୟ ଚାଷ କରୁଥିଲେ। ତେବେ ବର୍ତ୍ତମାନ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଥିବା କେତେକ ଚାଷ ଜମି ଓ ପଡ଼ିଆ ଜମିରେ କୋଠାବାଡ଼ି ଓ କଳକାରଖାନା ଆଦି ଗଢ଼ି ଉଠିଛି। ଖଣି ଓ ଶିଳ୍ପ ପ୍ରଭାବରେ ମାଟି ତାର ଅସ୍ତିତ୍ୱ ହରାଇଥିବା ବେଳେ ଜମିବାଡ଼ି ସବୁ ଚାଷ ପାଇଁ ଅନୁପଯୋଗୀ ହୋଇପଡ଼ିଛି। ତେଣୁ ଯୋଡ଼ା ଖଣି ଅଞ୍ଚଳବାସୀ ଦୀର୍ଘ ବର୍ଷ ହେଲା ଚାଷଠାରୁ ଦୂରେଇ ଯାଇଥିବା ବେଳେ ପ୍ରତ୍ୟକ୍ଷ ଭାବେ ହେଉ ବା ପରୋକ୍ଷ ଭାବେ କେବଳ ଖଣି ଉପରେ ନିର୍ଭରଶୀଳ କହିଲେ ଭୁଲ ହେବ ନାହିଁ। ତେବେ ବର୍ତ୍ତମାନ ଯେଉଁ ପରିମାଣରେ ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଉଛି, ଆଗାମୀ କିଛି ବର୍ଷ ମଧ୍ୟରେ ଯୋଡ଼ା ଖଣି ମଣ୍ଡଳରୁ ସମସ୍ତ ଖଣିଜ ଦ୍ରବ୍ୟ ଓ ଲୁହାପଥର ସରିଯିବ ବୋଲି ମତପ୍ରକାଶ ପାଉଛି।